କଟକରୁ ରାସୋଳ ଯାଉଥିବା ମହାବୀର ବସ ଖୁଣ୍ଟୁଣି ଆଠଗଡ ରାସ୍ତାର ଗୁଣ୍ଡିଚାପୁର ନିକଟରେ ବିଲ ଭିତରକୁ ଓଲଟି ପଡ଼ିଛି। ବସରେ ଥିବା 40ରୁ ଉର୍ଦ୍ଧ୍ବ ଯାତ୍ରୀ ଆହତ ହୋଇଥିବା ବେଳେ ସେମାନଙ୍କୁ ଆଠଗଡ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ତିନିଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ମେଡ଼ିକାଲ ସ୍ଥାନାନ୍ତର କରାଯାଇଛି। ଆଠଗଡରେ ମହାବୀର ବସ ମାଲିକଙ୍କ 10 ଖଣ୍ଡ ଯାକ ବସର ଫିଟନେସ ଠିକ ନଥିବା ଯାତ୍ରୀମାନେ ଅଭିଯୋଗ କରିଛନ୍ତି। ଏହି ବସ ଉପରେ ଆରଟିଓଙ୍କ ପକ୍ଷରୁ କାହିଁକି ପଦକ୍ଷେପ ନିଆଯାଉନାହିଁ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଘଟଣାସ୍ଥଳରୁ ବସ୍ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ଫେରାର ହୋଇଯାଇଛନ୍ତି। କଟକ ନରସିଂହପୁର ରାସ୍ତାରେ ଅନେକ ଏମିତି ଦୋତଡା ବସ୍ ଚାଲୁଥିବା ବେଳେ ସେମାନଙ୍କର ଫିଟନେସ୍ ନଥିବା ଅଭିଯୋଗ ହୋଇଛି।